ବେଙ୍ଗାଲୁରୁର ଆଗ୍ରା ଲେଆଉଟ୍ ସ୍ଥିତ ଜଗନ୍ନାଥ ମନ୍ଦିରରେ ଅନେକ ପ୍ରବାସୀ ଓଡ଼ିଆ ଏକାଠି ହୋଇ ପାଳିଛନ୍ତି ମକର ସଂକ୍ରାନ୍ତି। ଏହି ଅବସରରେ ସମସ୍ତେ ପରସ୍ପରକୁ ମକର ଚାଉଳ ଖୁଆଇ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଓଡ଼ିଶାଠାରୁ ଦୂରରେ ରହି ବିଭିନ୍ନ ପର୍ବପର୍ବାଣୀ ପାଳନ କରୁଥିବାରୁ ପ୍ରବାସୀ ଓଡ଼ିଆମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ମକର ସଂକ୍ରାନ୍ତିର ମହତ୍ତ୍ୱ ହେଲା, ଆମର ଯେମିତି ପୁରୀରେ ଜଗନ୍ନାଥଙ୍କର ମକର ଚୂଳ ନାମରେ ପ୍ରସିଦ୍ଧ, ଏ ହେଉଛି ମକର ସଂକ୍ରାନ୍ତିର ପ୍ରକୃତ ନାମ ହେଉଛି ଜଗନ୍ନାଥଙ୍କର ମକର ଚୂଳ ବେଶ। ମକର ଚୂଳ ବେଶରେ ଜଗନ୍ନାଥ ଭକ୍ତମାନଙ୍କୁ ମକର ଚୂଳ ବେଶରେ ଦର୍ଶନ ଦେଇଥାନ୍ତି।
ଗାଁରେ କରିପାରୁନୁ, ଏଠି ବେଙ୍ଗଲୋରରେ ରହିଛୁ, ଗୋଟେ କରୁଛୁ ଆଉ ଚାଲିଛି ଏସବୁ। ଆଉ ଗାଁରେ ସବୁ ଯେମିତି ମକର କରୁଛୁ, ଏଠି ଆଉ ତ କରିହେଉନି। ଆସି ଜଗନ୍ନାଥ ମନ୍ଦିରରେ ମକର ସଂକ୍ରାନ୍ତି ପାଳନ କରୁଛୁ ଆଉ ଏଇଭଳିଆ। ହଁ, ମକର ଚାଉଳ ଖାଇଛି।
ତ ସବୁ ବିଭିନ୍ନ ଜାଗାରେ ବି ଜଗନ୍ନାଥଙ୍କର ମାନେ ଆଶୀର୍ବାଦ ଯୋଗୁଁ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ହୋଇପାରୁଛି। ଆଉ ଆମମାନଙ୍କ ପାଇଁ ଦୂରରେ ରହି ମଧ୍ୟ ଏଇଟା ଗୋଟେ ସୁବିଧା। ଆମେମାନେ ଭାବୁଛୁ ଆମେ ଭାଗ୍ୟର କଥା କି ଜଗନ୍ନାଥଙ୍କ ଏଇଭଳି ପୂଜା ତିଥିରେ ବି ଦର୍ଶନ କରିପାରୁଛୁ। ତ ଆମେମାନେ ବହୁତ ମାନେ ଖୁସି ଅଛୁ ଆଉ ଆନନ୍ଦିତ ଏବଂ ଭାଗ୍ୟବାନ ମନେ କରୁଛୁ।